ମୈଦଲପୁର ପଞ୍ଚାୟତ 3 ନମ୍ବର ୱାର୍ଡରେ ଭୋଟ ବର୍ଜନ ନିଷ୍ପତ୍ତି। ପ୍ରଶାସନର ପ୍ରତିଶ୍ରୁତି ଦେବା ପରେ ଅନେକ ବିଳମ୍ବରେ ମତଦାନ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପାପଡ଼ାହାଣ୍ଡି ବ୍ଲକର ମୈଦଲପୁର ପଞ୍ଚାୟତ 3 ନମ୍ବର ୱାର୍ଡ ବାସିନ୍ଦା ଭୋଟ ବର୍ଜନ କରିଥିଲେ। ଜିଲ୍ଲା ପରିଷଦ ଜୋନ୍ 2ର ମୈଦଲପୁର ପଞ୍ଚାୟତ ବୋରିପଦର 3 ନମ୍ବର ୱାର୍ଡର 194 ଭୋଟର ଭୋଟ ବର୍ଜନ ନିଷ୍ପତ୍ତି ନେଇଥିଲେ। ଦିନ 12 ଘଟିକା ପର୍ଯ୍ୟନ୍ତ ମତଦାନ ନ ହେବାରୁ ବିଡିଓ ଓ ପୂର୍ବତନ ବିଧାୟକ ଭୁଜବଳ ମାଝୀ ଭୋଟ କେନ୍ଦ୍ରରେ ପହଞ୍ଚି ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେବା ପରେ ବହୁ ବିଳମ୍ବରେ ଗ୍ରାମବାସୀ ଭୋଟ ଦେଇଛନ୍ତି। ପ୍ରକାଶଯୋଗ୍ୟ ଯେ ଏହି ଗ୍ରାମକୁ ପକ୍କା ରାସ୍ତା, ନଳକୂପ, ଘରବାଡ଼ି ପଟ୍ଟା ଓ ପୋଖରୀଟିଏ ନଥିବାରୁ ସେଥିପାଇଁ ଅନେକ ଦାବି କରିଥିଲେ ମଧ୍ୟ ପ୍ରଶାସନ କିମ୍ବା ଜନପ୍ରତିନିଧି କେହି ହେଲେ କର୍ଣ୍ଣପାତ କରିନଥିଲେ। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା ବିଡିଓଙ୍କ ପ୍ରତିଶ୍ରୁତି କେବେ ତଥା କିପରି କାର୍ଯ୍ୟକାରୀ ହେଉଛି। ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।